ନମସ୍କାର, ଆପଣ ଦେଖୁଛନ୍ତି ଫରକା ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ୍। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ଦେଖିଥାଉ, ବିଭିନ୍ନ ପ୍ରକାର ଚାଷ ଦେଖୁ। ତେଣୁ ଆଜି ଆପଣମାନଙ୍କୁ ନେଇ ଆସିଛି ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରେମୁଣା ବ୍ଲକ ମନ୍ଦାରପୁର ପଞ୍ଚାୟତ ଜଗନ୍ନାଥପୁର ଗାଁକୁ। ଏଇ ଜଗନ୍ନାଥପୁର ଗାଁ ମଝି ଦେଇ ବୋହିଯାଇଛି ସନ ନଦୀ। ତାରି ସେଇ ସନ ନଦୀର କୂଳେ କୂଳେ ଏସବୁ ଚାଷ। ତେଣୁ ଆଜି ଆପଣମାନଙ୍କୁ ଦେଖେଇବି ନାଡ଼ୁକା ଚାଷ। ଆପଣମାନେ ଜାଣିଥିବେ, କେହି କେହି ବି ଆକୁ ଝୁଡ଼ଙ୍ଗ ବୋଲି କୁହନ୍ତି। ତେଣୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆକୁ କ'ଣ କୁହନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ତେଣୁ ଦେଖନ୍ତୁ, ଇଏ ଗୋଟେ କମ୍ପାନୀ ହେଉଛି ଝୁଡ଼ଙ୍ଗ ହଲାଣ୍ଡ କମ୍ପାନୀର। ତ ଦେଖନ୍ତୁ, ଆର ଲମ୍ବା ଆପଣମାନେ ଦେଖୁଥିବେ, କଲର୍ ବି ଦେଖୁଥିବେ କେମିତି ଧରିଛି ଗୋଟେ ଗୋଟେ ନେଥାରେ। ପୂର୍ବରୁ ବିଭିନ୍ନ ପ୍ରକାର କମ୍ପାନୀର ନାଡ଼ୁକା ଆସୁଥିଲା, କିନ୍ତୁ ସେ ନାଡ଼ୁକା ଅପେକ୍ଷା ଇଏ ଅମଳ ବି ବଢ଼ିଆ, କଲର୍ ବି ବଢ଼ିଆ। ଇଏ ନାଡ଼ୁକା ମିନିମମ୍ ସେ ଚାଷୀ ଭାଇ କହିବା କଥା 4 ମାସ ପାଖାପାଖି ତୋଳା ଚାଲିଛି। ତେଣୁ ଆସନ୍ତୁ, ଏଇଭଳି ସେଇ ଏଇ ନାଡ଼ୁକା ଚାଷୀ ଭାଇଙ୍କ ସହିତ ଆପଣଙ୍କୁ ସାକ୍ଷାତ କରେଇବି। ସିଏ କେତେ ବର୍ଷ ହେଲା ଚାଷ କଲେଣି। ତେଣୁ ଆସନ୍ତୁ, ସେ ଭାଇଙ୍କୁ ସାକ୍ଷାତ କରୁଛୁ। ଭାଇ ନମସ୍କାର।
ନମସ୍କାର।
ହଜାର ହଜାର ଦର୍ଶକ ବନ୍ଧୁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଜଗନ୍ନାଥ ପ୍ରଧାନ। ବାଲେଶ୍ୱର ଡିଷ୍ଟ୍ରିକ୍ଟ, ରେମୁଣା ବ୍ଲକ, ଯେ ମନ୍ଦାରପୁର ପଞ୍ଚାୟତ, ଜଗନ୍ନାଥପୁର ଗ୍ରାମ।
ଆଚ୍ଛା, ଆମେ ଯେଉଁ ଚାଷ ଦେଖିକି ଆସିଲୁ ଆପଣଙ୍କ ବାଡ଼ିକୁ, ତ ନାଡ଼ୁକା ଚାଷ କରିଛନ୍ତି। ନାଡ଼ୁକା କେତେ ବର୍ଷ ହେଲା କଲେଣି?
ନାଡ଼ୁକା ମୁଁ 30 ବର୍ଷ ଉପରେ ନାଡ଼ୁକା ଚାଷ କରିନି।
ଆଚ୍ଛା, ଏ ସବୁ ପୂର୍ବରୁ ଯୋଉ କ'ଣ କ'ଣ କମ୍ପାନୀ କରିଛନ୍ତି ସବୁ?
ପୂର୍ବରୁ ଯେଉଁ କମ୍ପାନୀ ହେଲା, ସେ କମ୍ପାନୀ ବର୍ତ୍ତମାନ ଗଛ ସାଇ ପଡୁଛୁ, ରୋଗ ଧରୁଛୁ। ଏବେ ନୂଆ କମ୍ପାନୀ ଯେଉଁ ବାହାରିଛି, ହଲାଣ୍ଡ କମ୍ପାନୀ, ସେ ହଲାଣ୍ଡ ମଞ୍ଜି ଲଗେଇଲେ ଭଲ ଭଲ ଅମଳ ଦଉଛି।
ଆଚ୍ଛା, ହଲାଣ୍ଡ ମଞ୍ଜି ଯୋଉ ଆଣିଲେ, ସିଏ କେମିତି କ'ଣ, କେତେ ଗ୍ରାମକୁ କେତେ ଟଙ୍କା ପଡ଼ିଲା, କେମିତି କ'ଣ ରେଟ୍?
ତାର 100 ଗ୍ରାମକୁ 200 ଟଙ୍କା।
100 ଗ୍ରାମକୁ 200 ଟଙ୍କା। ଆଚ୍ଛା, ଏ ଯୋଉ ଆଣିଲେ, ଆଣିକି ଯୋଉ ପ୍ରଥମେ ଲଗେଇଲେ, ଯେହେତୁ ଆମର ଦର୍ଶକ ବନ୍ଧୁମାନେ ଯେଉଁମାନେ ଚାଷ କରିବା ପାଇଁ ଇଚ୍ଛୁକ ଅଛନ୍ତି କରିବେ, ଆପଣ ଯେଉଁ କଥାଟା କହିବେ, ଆପଣଙ୍କ କଥା ଅନୁଯାୟୀ ସେମାନେ ଚାଷ କରିବେ। ତେଣୁ ମଞ୍ଜିଟା ଆଣିକି କେମିତି ପ୍ରୋସେସରେ ଆପଣ ପ୍ରଥମେ ଲଗେଇଲେ?
ବର୍ତ୍ତମାନ ସେ ଯୋଉ ମଞ୍ଜି ଆସିବ ଲଗାଯିବ, ତାର କୌଣସି ଅସୁବିଧା ନାହିଁ। ସେଇ ଶୁଖିଲା ମଞ୍ଜି ଆଣିକି ଲଗେଇଦେଲେ, ତାପରେ ଜଳ ଦେଲେ ସେ ଉଠିଯିବ ମଞ୍ଜି ଆରାମସେ।
ଆଚ୍ଛା, କେତେ ଦିନ ପରେ ଉଠିବ ସେ ଗଛ?
4-6 ଦିନ ପରେ ଉଠିଯିବ।
ଆଚ୍ଛା, ଉଠିଗଲା ପରେ ତାପରେ ଯୋଉ ଆପଣ ସାର ମସଲା କ'ଣ ଦେଲେ?
ସାର ଦେଲେ, ଗ୍ରୋମର ଦେଲେ, ଡିଏପି ଦେଲେ, ୟୁରିଆ ଦେଲେ ବା ଏମିତି ଦେଇକି ଆଉ ତାକୁ ବିଷ ପକେଇଲେ, ଆଉ ତାପରେ ଏଇ ଯୋଉ ଝଟା ବଣ୍ଡା ଜାଲ ଦେଇକି ତାକୁ ଆମେ।
ଇଏ କେତେ ଦିନର ଗଛ ହେଲାଣି?
ଏ 3 ମାସ ଗଛ।
ଆଚ୍ଛା, 3 ମାସ ହେଲା କଣ୍ଟିନ୍ୟୁ ତୋଳା ଚାଲିଛି?
ଦିନେ ଛଡା ଦିନେ ତୋଳାଯିବ।
300 ଦିନ। ଆଚ୍ଛା, ତାର ରୋଗ ପୋକ ନିୟନ୍ତ୍ରଣ?
ଔଷଧ।
କେତେ ଦିନକୁ ଥରେ ପଡୁଛି ଔଷଧ?
4 ଦିନକୁ, 5 ଦିନକୁ, 3 ଦିନକୁ, ଯେମିତି ବିଭିନ୍ନ ପ୍ରକାର ପୋକ ବିଭିନ୍ନ ପ୍ରକାର ଔଷଧ ପଡୁଛି ଆଉ।
ଆଚ୍ଛା, ଇଏ ଯୋଉ ନାଡୁକା ଆପଣଙ୍କର ଏବେ ମାର୍କେଟରେ କେତେ ରେଟ୍ ଅଛି?
ମାର୍କେଟରେ ଥିଲା 60 ଟଙ୍କା, ତାପରେ ହେଲା 50 ଟଙ୍କା, 40 ଟଙ୍କା, ବର୍ତ୍ତମାନ 30 ଟଙ୍କା ଅଛି।
ଆଚ୍ଛା, ଆପଣ କୋଉ ମାର୍କେଟକୁ ଆକୁ ନେଉଛନ୍ତି ବିକିବା ପାଇଁ?
ରେମୁଣା, ବାଲେଶ୍ୱର, ବାରିପୁର, ସୋର।
ଯଦି ଆମକୁ ବହୁତ ଲୋକ କମେଣ୍ଟ କରିକି ଆମକୁ ଲେଖିକି ଜଣାଉଛନ୍ତି, ଯେଉଁ ଚାଷ କୋଉ ଚାଷରେ ଆମେ ଅଧିକ ବେନିଫିଟ୍ ପାଇବା। ଯଦି ଜଣେ ଚାଷ ଆମ ଏଇ ଆପଣଙ୍କୁ ଦେଖିକି ଯଦି ଚାଷ କରେ, ନାଡୁକା ଚାଷର ଲାଭବାନ ହେଇପାରିବ ନା ପାରିବନି?
ମୁଁ ତ ପ୍ରତି ଚାଷ ଅପେକ୍ଷା ଭାବୁଛି ନାଡ଼ୁକା ଚାଷ ଲାଭବାନ ହଉଛି ବୋଲି।
ଆଚ୍ଛା, ଇଏ ଯଦି ଜଣେ ଏଇ ଯେଉଁ ଆପଣ ଜାଲ ଲଗେଇଛନ୍ତି କିମ୍ବା ବାଉଁଶ ଲଗେଇଛନ୍ତି, ୟାକୁ ନିଶ୍ଚିତ ଲଗେଇବା ଦରକାର ନା ତଳେ ବି ହେଇପାରିବ?
ତଳେ ହେଇପାରୁଛି, ତଳେ ଅମଳ କମ ଦବ ଆଉ ଛୋଟ ହବ। ତେଣୁ ଇଏ ଯୋଉ ଜାଲ ଦିଆହେଇଛି, ବାଉଁଶ ପୋତା ହେଇଛି, ସେ ତାର ଲମ୍ବା ହଉଛି ନାଡ଼ୁକା। ହେଇ ଦେଖନ୍ତୁ, ତାର ମାନେ ହାତେ ଦେଢ଼ ହାତ ଉପରେ ନାଡ଼ୁକା ହଉଛି।
ଆଚ୍ଛା, ଏ ଯେଉଁ ଆମର ଆଉ ଗୋଟେ କଥା, ଆପଣମାନେ ଯେହେତୁ ଜଣେ 30-40 ବର୍ଷର ଅନୁଭବୀ ଚାଷୀ, ମୋତେ କୁହନ୍ତୁ, ପୂର୍ବରୁ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଗ୍ରାମ ସେବକମାନେ ଗାଁରେ ବୁଲୁଥିଲେ, ଯେଉଁ ଚାଷୀ ଭାଇମାନଙ୍କର ଚାଷ ଖରାପ ହେଇଯାଉଥିଲା, ପୋକ ଲାଗିଯାଉଥିଲା, ବିଭିନ୍ନ ପ୍ରକାର ରୋଗ ହେଇଗଲେ, ସେମାନେ ଯେଉଁ ପ୍ରୋସେସ୍ ବତେଇଲେ, ଚାଷୀ ଭାଇ ଜଣେ ଯାଇକି ସେମାନେ ଗୋଟେ ପ୍ରେସକ୍ରିପସନ୍ କରିଦେଉଥିଲେ, ଚାଷୀ ଭାଇମାନେ ଯାଇକି ଦୋକାନରୁ କହିକି ଆଣିକି ସେ ଚାଷର ସମାଧାନ ହେଇପାରୁଥିଲା। ବର୍ତ୍ତମାନ ସେମିତି କେହି ଗ୍ରାମ ସେବକ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ଲୋକ କେହି ଆସୁଛନ୍ତି ମାର୍କେଟ?
ନା, ଗଭର୍ଣ୍ଣମେଣ୍ଟ ତରଫରୁ କେହି ଲୋକ ଆସୁନାହାନ୍ତି। କମ୍ପାନୀ ତରଫରୁ ଆସୁଛନ୍ତି। ସେମାନେ ଦେଖିକି ଯାହା କହୁଛନ୍ତି, ଔଷଧ ପକାଅ, ସେଟା ଦିଅ, ସେଟା ଏଟା ଦିଅ, ସେଇଭଳିଆ ଆମେ ଦେଇକି ଚାଲିଛୁ।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି କେହି ଆଉ ଗ୍ରାମ ସେବକ ବୋଲି କେହି ନାହାନ୍ତି?
କିଛି ନାହାନ୍ତି, ଆସୁନାହାନ୍ତି।
ହଁ, ଦର୍ଶକ ବନ୍ଧୁ ଦେଖୁଥିଲେ, ଭାଇ କହୁଥିଲେ ଜଣେ, ଆପଣ ତ ଜାଣିପାରୁଥିବେ, ତାଙ୍କର ଜଣେ 60, 65, 70 ବର୍ଷର ଲୋକ, ଜଣେ ଚାଷର ସମ୍ପୂର୍ଣ୍ଣ ମାତ୍ରାରେ ତାଙ୍କ ଜୀବନଟା ଚାଷର ହିଁ ବିତିଲାଣି। ସେ ଜଣେ ଅନୁଭବୀ ଚାଷୀ। ତ ଆଗରୁ ସେ ତାଙ୍କ ମୁହଁରୁ ଆମେ ଚାହୁଁଛୁ, ଶୁଣିଲୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ ବି କେହି ଗ୍ରାମ ସେବକ ଆସୁନାହାନ୍ତି, କିନ୍ତୁ ପୂର୍ବରୁ ଆସୁଥିଲେ। ତେଣୁ ବର୍ତ୍ତମାନ ଯେଉଁ ରୋଗ ହେଉଛି କିମ୍ବା ବିଭିନ୍ନ ପ୍ରକାର ରୋଗ ଆକ୍ରମଣ ହେଉଛି, ତାର ଏମାନେ ଡାଇରେକ୍ଟ ଯାଉଛନ୍ତି ଦୋକାନକୁ, ଦୋକାନରେ କହିଦେଲେ ସିଏ ତାର 200, 500, 1000 ଟଙ୍କାର ଯେଉଁ ଔଷଧ ସିଏ କହୁଛି, ସିଏ ଆଣିଲେ, ପକେଇଲେ, ସେଟାର ରେଜଲ୍ଟ ମିଳିବା ନ ମିଳିବା।
ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆସନ୍ତୁ, ଏଇଭଳି ଯଦି ଆପଣମାନଙ୍କର ଜାଗା ଅଛି ତ ନାଡ଼ୁକା ଚାଷ ଖାଲି। ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ ଭାଇ, ନାଡ଼ୁକା ଚାଷ କେବଳ ଏଇ ଗରମ ଦିନ ନା ସବୁବେଳେ ହେଇପାରିବ?
ସବୁବେଳେ ହେଇପାରୁଛି।
ଶୀତରେ ବି ହେଇପାରିବ?
ସବୁବେଳେ ହେଇପାରୁଛି।
ବର୍ଷାରେ ବି ହେଇପାରିବ?
ଏଇ ହଲାଣ୍ଡ ମଞ୍ଜି ସବୁବେଳେ ହେଇପାରୁଛି।
ହଲାଣ୍ଡ କମ୍ପାନୀ ମଞ୍ଜି ଭାଇ ଚାଷ କରୁଛନ୍ତି। ଇଏ ଗୋଟେ ନୂଆ ମଞ୍ଜି ଆସିଛି। ତେଣୁ ଆପଣ ଯେଉଁ ପାଖ ମାର୍କେଟରେ ଯାଇକି ପଚାରିଲେ ମଞ୍ଜି ଦୋକାନରେ ସେ ହଲାଣ୍ଡ ମଞ୍ଜି ଦେବେ। ତ ଆପଣ ଯେଉଁ ପ୍ରୋସେସର ଭାଇ କହିଲେ, ଯେଉଁ ଲଗେଇକି ପାଣି ଦେଲେ ସେ ଆରାମସେ ଗଛ ହେବ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ମାର୍କେଟରେ ଜାଲ ମିଳୁଥିବ, ଜାଲ ଆଉ ବାଉଁଶ ଖୁଣ୍ଟ ପୋତିକି କରିଦେଲେ ଏଇଭଳି ଅମଳ ପାଇପାରିବେ। ଆଉ ଆପଣ ଜାଣିଥିବେ, ବହୁତ ଲମ୍ବା ନାଡ଼ୁକା ଇଏ ସବୁ ହେଉଛି, ମିନିମମ୍ 15-17 ପିସ୍ ହେଲେ 1 କେଜି ନାଡ଼ୁକା ହେଇଯିବ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜେଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ କଥା କହିବି, ଜୟ ଯବାନ, ଜୟ କିଷାନ।